ହ୍ୟାଲୋ ପିଲାମାନେ, ଗଲା ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ ଅନୁଶୀଳନୀ 3F ର ନମ୍ବର 1ରୁ ନମ୍ବର 5 ପର୍ଯ୍ୟନ୍ତ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନମ୍ବର 6ରୁ ଯାହା ରହିଛି ସବୁ ନମ୍ବର ଗୁଡ଼ିକ ଆମେ ଆଲୋଚନା କରିବା। ତେବେ ପିଲେ, ଆରମ୍ଭ କରିବା ପୂର୍ବରୁ ଛୋଟିଆ ଇଣ୍ଟ୍ରୋଡକ୍ସନ୍ ମୋ ବିଷୟରେ। ପିଲେ, ମୁଁ ହେଉଛି ଭୀଷ୍ମ ରଠି, ତମେମାନେ ଦେଖିବା ଆରମ୍ଭ କରିଦେଇଛ G2N field. ତେବେ ପିଲେ, ଆମେ ଆରମ୍ଭ କରିବା ନମ୍ବର 6। ନମ୍ବର 6ରେ ଆମେ ପାଉଛୁ ପିଲେ, ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ପ୍ରଥମ ନମ୍ବରରେ ଆମେ ପାଉଛୁ x plus 3 whole into x plus 3। ତ ଆଇରେ ଯାହା ପ୍ରଶ୍ନ ଅଛି ମୁଁ ଆଉ ଥରେ ଲେଖିଦେଉଛି, x plus 3 whole into x plus 3। ତୁମେ ଦେଖିପାରୁଥିବ x plus 3 ଦୁଇଥର ଗୁଣନ ହେଇକି ଅଛି, x plus 3 whole into x plus 3। ତାର ଅର୍ଥାତ୍ କ'ଣ ପିଲେ? ତାର ଅର୍ଥାତ୍ ହେଲା ଏଇଟା ତ x plus 3ର ହୋଲ୍ ସ୍କୋୟାର ପିଲାମାନେ, ବୁଝିହେଲା? ଏବେ ଆମେ ଅଭେଦ ପ୍ରୟୋଗ କରିପାରିବା କି ନାହିଁ? A plus ବି ର ହୋଲ୍ ସ୍କୋୟାର ହିସାବରେ ଆମେ ଲେଖିପାରିବା। ଏ ଜାଗାରେ x ଅଛି ଏବଂ b ଜାଗାରେ 3 ଅଛି। ତ ଏବେ ଏହାକୁ ଆମେ କ'ଣ କରିପାରିବା? ଆମେ a plus b ର ହୋଲ୍ ସ୍କୋୟାର ହିସାବରେ ଆମେ କନସିଡର କରିପାରିବା ବା ଭାବିପାରିବା। ତେବେ ଆମେ ଅଭେଦ ପ୍ରୟୋଗ କରିବା। କେଉଁ ଅଭେଦ ପ୍ରୟୋଗ କରିବା? A plus b ର ହୋଲ୍ ସ୍କୋୟାର ଅଭେଦ ପ୍ରୟୋଗ କରିବା। ତ ଏଇଟା କ'ଣ ହେଇଯିବ? X square ମାନେ a ର square plus 2ab plus b square ଏମିତି ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲାମାନେ? X square plus 2 3 ଯା 6, 6x, ତାପରେ 3ର ସ୍କୋୟାର ହେଇଯିବ 9। ତ ଉତ୍ତର ହେଇଯିବ x square plus 6x plus 9। Clear? ତାପରେ ଯିବା ପିଲା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ପ୍ରଶ୍ନ ଅଛି 2y plus 5, 2y plus 5 whole into 2y plus 5। ଏହାକୁ ଆମେ ଲେଖିପାରିବା 2y plus 5 ର ହୋଲ୍ ସ୍କୋୟାର ଆମେ ଲେଖିପାରିବା। କ୍ଲିୟର? ତାପରେ ଆମେ a plus b ର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା ଏଠି। 2y ର ହୋଲ୍ ସ୍କୋୟାର ମାନେ a ର ସ୍କୋୟାର, ଏଠି a ଜାଗାରେ ତମେ ଦେଖିଲ 2y ଅଛି ଏବଂ b ଜାଗାରେ 5 ଅଛି। ତ a square plus 2ab, 2 into 2y into 5 plus b square, 5 ର ସ୍କୋୟାର ଏମିତି ହେଇଯିବ। 2y ର ସ୍କୋୟାର କେତେ ହେବ ପିଲେ? ପ୍ରଥମେ ଆମେ 2 ର ସ୍କୋୟାର ନିର୍ଣ୍ଣୟ କରିବା 4, ଆଉ y ର ସ୍କୋୟାର y square. ତ ଏଇଟା ହେଇଗଲା 4y square. ତାପରେ ଆମେ ଯିବା 2 2 ଯା 4, 4 5 ଯା 20, 20y ହେଇଯିବ ଏଇଟା। ତାପରେ 5 ର ସ୍କୋୟାର ହେଇଯିବ 25। ତ ଆମର ଉତ୍ତର ହେଇଗଲା ପିଲେ 4y square plus 20y plus 25। Third ବିଟ୍ରେ ଆମେ ପାଉଛୁ ପିଲାମାନେ 2a minus 7 whole into, ପ୍ରଶ୍ନ ବୋଧେ ଏଠି ରଙ୍ଗ ଅଛି, 2a minus 7 whole into 2a minus 7। ଏଇଟା 2a minus 7 ହିଁ ହେବ। ଏଇଟା ତୁମେ ଦେଖିପାରୁଛ, ଏଇଟା 2a minus 7 whole into z ଲେଖା ହେଇଛି ବୋଲେ ଏଇଟା 7। କ୍ଲିୟର? ତ ଆମେ ଏଠି ବି ଲେଖିପାରିବା 2a minus 7 ର ହୋଲ୍ ସ୍କୋୟାର ଆମେ ଲେଖିପାରିବା। ଏଇଟା କ'ଣ ହେବ ପିଲେ? A minus b ର ହୋଲ୍ ସ୍କୋୟାରର ଅଭେଦ ଆମେ ପ୍ରୟୋଗ କରିବା ଏଠି, ବୁଝିହେଲା? ତ ଏଇଟା ହେଇଯିବ a square minus 2ab minus 2ab, 2 into a into b plus b square। Clear? ତ 2a ର ହୋଲ୍ ସ୍କୋୟାର ହେଇଯିବ 4a square minus 2 2 4, 4 7 28a plus 7 ର ସ୍କୋୟାର ହେଇଯିବ 49। ତ ଏଇଟା ହେଉଛି ପିଲେ ଆନ୍ସର। କ୍ଲିୟର? ତାପରେ ଯିବା ଫୋର୍ଥ ବିଟ୍କୁ ପିଲାମାନେ। ଫୋର୍ଥ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ 1.1 m minus 0.4 whole into 1.1 m plus 0.4 ଆମେ ଏମିତି ପାଉଛୁ, ବୁଝିହେଲା? ତମେ ଗୋଟିଏ ଅଭେଦ ପଢ଼ିଥିଲ ପିଲାମାନେ, a plus b whole into a minus b ର ଅଭେଦ ପଢ଼ିଥିଲ। ଓକେ, ଏମିତି ଥିଲେ ଆମେ କେମିତି ଲେଖିପାରୁ? ଆମେ ଲେଖିପାରୁ a square minus b square ଲେଖିପାରୁ, ବୁଝିହେଲା? ତ ଏଠି ବି ଦେଖିପାରୁଥିବ ତମେ a plus b whole into a minus b। ଆଗ a minus b ଆଉ ପରେ କ'ଣ ଅଛି? A plus b ଅଛି। ଏମିତି ଆଗ ପଛ ଥିଲେ ବି କିଛି ଅସୁବିଧା ନାହିଁ, ଗୁଣନରେ ତମେ ଜାଣିଛ। ଆମେ ଯଦି ଆଗ a minus b ପରେ a plus b ଲେଖିବା ତେବେ ବି ଏହାର ମୂଲ୍ୟ ସମାନ ହିଁ ହୁଏ, ଆମେ ଆଗରୁ ଜାଣିସାରିଛେ। ତ ଏଠି ଆମେ କ'ଣ ପ୍ରୟୋଗ କରିବା? ପ୍ରଥମେ ଆମେ ଜାଣିଦେବା ଏ ଜାଗାରେ କ'ଣ ଅଛି। ଏଇଟା ହେଲା a ପିଲାମାନେ, ଏଇଟା ହେଉଛି b, ବୁଝିହେଲା? ତ a minus b whole into a plus b ଅଛି, ତେଣୁକରି ଆମେ ଏଠି ଲେଖିପାରିବା a square minus b square। ତ a square ମାନେ 1.1 m ର ସ୍କୋୟାର ମାଇନସ୍ b square 0.4 ର ସ୍କୋୟାର। ତ ଏଇଟା ହେଲା a square minus b square। ତାପରେ ଆମେ କ'ଣ କରିବା? ଆମେ ଏହାର ସ୍କୋୟାର ନିର୍ଣ୍ଣୟ କରିପାରିବା।
1.1 m ର ସ୍କୋୟାର କେତେ ହେବ? ପ୍ରଥମେ ଆମେ 1.1 ନମ୍ବରର ସ୍କୋୟାର ନିର୍ଣ୍ଣୟ କରିବା, 1.1 ଇଣ୍ଟୁ 1.1 କରିବା ଆମେ। ସେଥିପାଇଁ କ'ଣ କରିବା? ଏହାକୁ ବିନା ଦଶମିକରେ ଲେଖିଦେବା, 11 ଇଣ୍ଟୁ 11 ହେଇଯିବ। ତାପରେ ଗୁଣିଦେବା ଆମେ, 121 ହେଇଯିବ। ତାପରେ ଆମେ କ'ଣ କରିବା? ଏଠି ଆମେ ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ପାଉଛୁ? ଗୋଟିଏ ପାଉଛୁ। ଏଠି ବି ଆମେ ଗୋଟିଏ ପାଉଛୁ। ତ ଗୋଟିଏ ଗୋଟିଏ କ'ଣ ହେଇଯିବ? ଦୁଇ ହେଇଯିବ। ତ ଆମେ ଡାହାଣ ପଟ ଆଡ଼ୁ ଦୁଇଟି ସଂଖ୍ୟା ପରେ ଏଠି ପଏଣ୍ଟ ଦେଇଦେବା। ତ ଏଇଟା ହେଇଯିବ 1.21, 1.21। ଆଉ m ର ସ୍କୋୟାର କେତେ ହେଇଯିବ? M square ହେଇଯିବ। କ୍ଲିୟର? ତାପରେ ମାଇନସ୍ ଅଛି, ମାଇନସ୍ ଦେଇଦେଲି। ତାପରେ 0.4 ର ସ୍କୋୟାର, 0.4 ର ସ୍କୋୟାର, ତାର ଅର୍ଥ ହେଲା 0.4 ଇଣ୍ଟୁ 0.4। ତେବେ 0.4 ଇଣ୍ଟୁ 0.4 କେତେ ହେବ? ଏଇଟା ଆମେ ପ୍ରଥମେ ବିନା ଦଶମିକ ବିନ୍ଦୁରେ ଲେଖିଦେବା। ବିନା ଦଶମିକ ବିନ୍ଦୁରେ ଲେଖିଲେ ଏଇଟା 4 ହେଇଯିବ, ଇଣ୍ଟୁ 4, 4 4 ଯା 16 ହେଇଗଲା। ତାପରେ ଏଠି ଆମେ ଦେଖିବା, ଗୋଟିଏ ପାଉଛୁ ଆମେ ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା, ଏଠି ବି ଆମେ ଗୋଟିଏ ସଂଖ୍ୟା ପାଉଛୁ। ତ ଗୋଟିଏ ଗୋଟିଏ କ'ଣ ହେଇଗଲା? ଦୁଇ ହେଇଗଲା। ତ ଦୁଇଟି ସଂଖ୍ୟା ପରେ ଆମେ ଦଶମିକ ବିନ୍ଦୁ ଦେବା। ତ ଏଇଟା ହେଇଯିବ 0.16, ଏଇଟା ହେଇଯିବ 0.16। ବୁଝିହେଲା? ଏଇଟା ହେଇଯିବ ଉତ୍ତର। ତାପରେ ଭି ନମ୍ବର। ଭି ନମ୍ବର ଆମେ ପ୍ରଶ୍ନ ପାଉଛୁ a square plus b square whole into minus a square plus b square. Clear? ତ ଦେଖ ପିଲେ, ଏଠି ଆମକୁ ଅଭେଦ ପ୍ରୟୋଗ କରିବାର ଅଛି, ତେଣୁକରି ମୁଁ ଆଉ ଟିକେ ସୁନ୍ଦର କରି ଲେଖିଦେଉଛି ଏଇଟାକୁ। ଏଇଟା ହେଇଯିବ, ମୁଁ ଯଦି a square plus b ସ୍କୋୟାରକୁ ମୁଁ ଲେଖିପାରିବି, b square plus a square ତ ଲେଖିପାରିବି, ଏମିତି ଲେଖିପାରିବି ଏବଂ ଏହାକୁ b square minus a square ଲେଖିପାରିବି। ବୁଝିହେଲା? ଏବେ ଦେଖ, ଆମେ ଯଦି ବି ସ୍କୋୟାରକୁ ଏ ବୋଲି କନସିଡର କରିବା ଏବଂ ଏ ସ୍କୋୟାରକୁ ବି ବୋଲି କନସିଡର କରିବା, ତାହେଲେ କ'ଣ ହେବ? ଏଇଟା ଏ ପ୍ଲସ୍ ବି ହେଇଯିବ ଏବଂ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଏ ମାଇନସ୍ ବି। ତ a plus b whole into a minus b ହିସାବରେ ଅଛି। ଯଦି a plus b whole into a minus b ହିସାବରେ ଅଛି, ତାହାକୁ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା a square minus b square ଅଭେଦ ହିସାବରେ। ତେବେ ଏଇଟା କ'ଣ ହେଇଯିବ? ଏ ସ୍କୋୟାର, ଏ ବେଲେ ବି ସ୍କୋୟାର, ବି ସ୍କୋୟାରର ଫେର ସ୍କୋୟାର ଲାଗିଯିବ, a square minus b square। B square ଜାଗାରେ ଏଠି ଏ ସ୍କୋୟାରର ସ୍କୋୟାର ହେବ, କାରଣ ବି ବେଲେ ହିଁ ଏ ସ୍କୋୟାର। ତ ଏ ସ୍କୋୟାରର ସ୍କୋୟାର ହେଇଗଲା ଏଇଟା। ତ ଆମେ କ'ଣ ଲେଖିପାରିବା ଏବେ? B to the power 4, 2 2 ଯା 4 ହେଇଯାଏ ଏମିତି, 2 2 ଯା 4। ଯଦି ପାୱାରର ପାୱାର ଥିବ, ତେବେ ସେଠାରେ ଗୁଣନ ହେଇଯିବ। ତ b to the power 4 minus a to the power 4 ହେଇଯିବ ଉତ୍ତର। କ୍ଲିୟର? ତାପରେ ଯିବା ଭିଆଇ ନମ୍ବରକୁ। ଭିଆଇ ନମ୍ବରରେ ପ୍ରଶ୍ନ ଅଛି 6x minus 7 whole into 6x plus 7। ଏଇଟା ବି ଆମେ ପାଉଛୁ a minus b whole into a plus b ଫର୍ମାଟ୍ରେ। ଏଇଟାକୁ ଆମେ କ'ଣ ଲେଖିପାରିବା? A square minus b square ଏମିତି ଲେଖିପାରୁ ଅଭେଦ ହିସାବରେ। ତ ଏଠି ଏ ଜାଗାରେ କ'ଣ ଅଛି? ଏ ଜାଗାରେ 6x ଅଛି, ବି ଜାଗାରେ 7 ଅଛି। ତ କ'ଣ ହେଇଯିବ ଏଠି? 6x ର ହୋଲ୍ ସ୍କୋୟାର ମାଇନସ୍ 7 ର ସ୍କୋୟାର। ବୁଝିହେଲା? 6x ର ହୋଲ୍ ସ୍କୋୟାର କେତେ ହେବ? 36x square, ଆଉ 7 ର ସ୍କୋୟାର ହେଇଯିବ 49। ତ ଏଇଟା ହେଉଛି ଉତ୍ତର। ବୁଝିହେଲା? ତାପରେ ଯିବା ପିଲାମାନେ ଆମେ ଭି ଡବଲ୍ I ନମ୍ବରକୁ। ଭି ଡବଲ୍ I ନମ୍ବରରେ ଆମେ ପାଉଛୁ p minus 5 whole into p plus 5। ଏଇଟା ବି କେଉଁ ଫର୍ମାଟ୍ରେ ଅଛି? A minus b whole into a plus b, ଏଇ ଫର୍ମାଟ୍ରେ ଅଛି। ତ ଆମେ କ'ଣ ଲେଖିପାରିବା? A square minus b square ଲେଖିପାରିବା। ତ ଏଠି ଏ ଜାଗାରେ ପି ଅଛି, ବି ଜାଗାରେ 5 ଅଛି। ତ କ'ଣ ହେଇଯିବ ଏଇଟା? ପି ର ସ୍କୋୟାର ମାଇନସ୍ 5 ର ସ୍କୋୟାର। ତ ଏଇଟା ହେଇଯିବ p square minus 25। Clear? ତାପରେ ଯିବା 8 number, sorry, eighth bit। Eighth ବିଟ୍ରେ ଆମେ କ'ଣ ପାଉଛୁ? 2x plus 3y whole into 2x, sorry, 3y minus 2x ଆମେ ଏମିତି ପାଉଛୁ। ଏଇଟା ବି ତୁମେ ଦେଖିପାରୁଥିବ। ମୁଁ ଯଦି ଠିକ୍ ହିସାବରେ ଲେଖିଦେବି ଏହାକୁ, ମୁଁ 3y plus 2x ତ ଲେଖିପାରିବି, ଆଉ ଏଇଟାକୁ 3y minus 2x ଯାହା ଅଛି ସେଇଆ ଲେଖିଦେଉଛି। ତ ଏଠି ଏ ଜାଗାରେ ଦେଖ ପିଲାମାନେ, 3y ଅଛି ଆଉ ବି ଜାଗାରେ 2x ଅଛି। ତ a plus b whole into a minus b ହେଇଯିବ। ତାପରେ ଏହାକୁ ଆମେ ଲେଖିପାରିବା a square minus b square। ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ 9y square minus 4x square। Clear? ଏଇଟା ଥିଲା 8 ନମ୍ବର। ତାପରେ ନାଇନ୍ଥ ବିଟ୍। ନାଇନ୍ଥ ବିଟ୍ରେ ଅଛି x plus 1 whole into x minus 1 whole into x square plus 1। ବୁଝିହେଲା? ଏମିତି ଅଛି। ପ୍ରଥମେ ଆମେ ଦେଖିବା ପିଲେ, ଏଠି ତିନୋଟି ଗୁଣଫଳ ଅଛି। ତ ଆମେ କ'ଣ କରିବା? ଏଠି ଦେଖ, x plus 1 whole into x minus 1 ଅଛି। ଏଇଟାକୁ ଆମେ ଯଦି x କୁ a ବୋଲି କନସିଡର କରିବା ଆଉ 1 କୁ b ବୋଲି କନସିଡର କରିବା, ଏଇଟା ତ a plus b whole into a minus b ହେଇଯିବ। ତ ପ୍ରଥମେ ଆମେ ଏଇ ଦୁଇଟିକୁ କରିବା। ତ କ'ଣ ହେଇଯିବ ଏଇଟା? A square ମାନେ x ର ସ୍କୋୟାର ମାଇନସ୍ 1 ର ସ୍କୋୟାର ହେଇଯିବ, ଏମିତି ହେଇଯିବ। ତାପରେ କ'ଣ ଅଛୁ ଆମେ କ'ଣ ପାଉଛୁ? X square plus 1 ପାଉଛୁ। ଏବଂ ଏଇଟା ଦେଖ, x square minus 1 square ର ଅର୍ଥ ହେଲା x square minus 1, ଆଉ ଏଇଟା ହେଇଯିବ x square plus 1। ତ ଏବେ ବର୍ତ୍ତମାନ ଦେଖ ପିଲାମାନେ, ଏଇଟାକୁ ଯଦି ଆମେ a ବୋଲି କନସିଡର କରିବା, ଏଇଟାକୁ ଯଦି b ବୋଲି ମନେ କରିବା ଆମେ, ଏଇଟା କ'ଣ ହେଇଯିବ? A minus b, ଏବଂ ଏଇଟା କ'ଣ ହେଇଯିବ? A plus b। ଏଇଟା ମୁଁ ବୁଝିବା ପାଇଁ ଲେଖୁଛି ପିଲାମାନେ, ତମେ କିଛି ଲେଖିବା ଦରକାର ନାହିଁ କିଛି। ତ ଏଇଟା କ'ଣ ହେଇଯିବ ଏବେ? A minus b whole into a plus b ହେଇଯିବ। ଏବଂ ଏହାର ଅଭେଦ ଯଦି ଆମେ ପ୍ରୟୋଗ କରିବା କ'ଣ ହୁଏ? ତମେ ତ ଜାଣିଛ ଆଗରୁ, a minus b whole into a plus b ଥିଲେ a square minus b square ହୁଏ। ତ ତେଣୁକରି ଆମେ ଏଇ ହିସାବରେ ଲେଖିବା। ତ ଏଠି ଲେଖିଲେ କ'ଣ ହେବ? X square, ଏ ଜାଗାରେ x square ଲେଖିବା, ଫେର ତାର ସ୍କୋୟାର ଅଛି, ତାପରେ b ଜାଗାରେ 1 ଲେଖିବା, ତାର ସ୍କୋୟାର। ତ ଏଇଟା ହେଇଯିବ x to the power 4 minus 1। ଏଇଟା ହେଉଛି ଉତ୍ତର। ତାପରେ ଯିବା x ନମ୍ବରକୁ। X ନମ୍ବରରେ ଆମେ ପାଉଛୁ 2y plus 3 whole into 2y minus 3 whole into 4y square plus 9, ଆମେ ଏମିତି ପାଉଛୁ। ତ ପ୍ରଥମେ ଆମେ କ'ଣ କରିବା? ଏଇ ଦୁଇଟିକୁ ଆମେ କରିବା। ତ ଏଇଟା ତୁମେ ଦେଖ, 2y ଜାଗାରେ ଯଦି ଆମେ a ଲେଖିବା ଆଉ 3 ଜାଗାରେ ଯଦି b ବୋଲି ଆମେ କନସିଡର କରିବା, କ'ଣ ହେଇଯିବ ଏଇଟା? A plus b whole into a minus b ହେଇଯିବ। ତ ଆମେ ଯଦି ସେଇ ହିସାବରେ ଅଭେଦ ପ୍ରୟୋଗ କରି ଦେଖିବା, ଏଠି କ'ଣ ହେଇଯିବ? ଏଇଟା ହେଇଯିବ 2y ର ହୋଲ୍ ସ୍କୋୟାର ମାଇନସ୍ 3 ର ସ୍କୋୟାର। ବୁଝିହେଲା? ଏମିତି ହେଇଯିବ a square minus b square। ତାପରେ ଏଇଟା ହେଇଯିବ 4y square plus 9, ଏମିତି ଅଛି। ତାପରେ ଏଇଟା ଯଦି ଆମେ କରିବା, ଏଇଟା ହେଇଯିବ 4y square minus 9, 2y ର ହୋଲ୍ ସ୍କୋୟାର ହୁଏ 4y square minus 9। ତାପରେ ଏଠି ଅଛି 4y square plus 9। ଏବେ ଦେଖ ପିଲାମାନେ, ଆଉ ଥରେ ଆମେ ଏଠି a minus b whole into a plus b ଅଭେଦ ପ୍ରୟୋଗ କରିପାରିବା। ଯଦି 4y ସ୍କୋୟାରକୁ a ବୋଲି କନସିଡର କରିବା ଏବଂ 9କୁ b ବୋଲି କନସିଡର କରିବା, ଏଇଟା ହେଇଯିବ a minus b whole into a plus b। ତେଣୁକରି ଏଠି ଆମେ ଲେଖିପାରିବା ପୁଣି ଥରେ a square, ଏ ଜାଗାରେ 4y square, ତାହାର ସ୍କୋୟାର ମାଇନସ୍ b square, ଏମିତି ହେଇଯିବ। 4ର ସ୍କୋୟାର 16, y ସ୍କୋୟାରର ସ୍କୋୟାର ହେଇଯିବ y to the power 4, minus 9ର square ହେଇଯିବ 81। ଏଇଟା ହେଉଛି ଉତ୍ତର। ତାପରେ ଆମେ ଜାଣିବା 7 ନମ୍ବର। 7 ନମ୍ବରରେ ତୁମେ ଦେଖିପାରୁଥିବା ପ୍ରଶ୍ନ ଏଠି ଅଛି x plus a whole into x plus b equal to x square plus a plus b whole into x plus ab, ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଆମକୁ ଏଇ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କରିବାର ଅଛି। ତ ପ୍ରଥମ ବିଟ୍ରେ ଆମେ ପାଉଛୁ ଆଇରେ x plus 3 whole into x plus 7, ଆମେ ଏଇଆ ପାଉଛୁ। ତ ଏଠି ତୁମେ ଦେଖିପାରୁଥିବ ଏ ଜାଗାରେ କ'ଣ ଅଛି? 3 ଅଛି, ଏବଂ ବି ଜାଗାରେ କ'ଣ ଅଛି? 7 ଅଛି, ଏବଂ x ଜାଗାରେ ତ x ଅଛି। ତ ଆମେ ଯଦି ଅଭେଦ ପ୍ରୟୋଗ କରିବା, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ x square plus a plus b whole into x ହୁଏ। ତ ଏ ଜାଗାରେ ମୁଁ 3 ଲେଖିବି, ବି ଜାଗାରେ 7 ଲେଖିବି। A plus b whole into x plus a b, a b ଜାଗାରେ ମୁଁ କ'ଣ ଲେଖିବି? 3 ଇଣ୍ଟୁ 7। ବୁଝିହେଲା? ଏ ବି ହେଇଗଲା। ଏବଂ ଏଇଟାକୁ ଯେତେବେଳେ ଆମେ ସମାଧାନ କରିବା, ଆମେ କ'ଣ ପାଇବା? X square plus 3 plus 7 କେତେ ହେଇଯିବ? 10 x plus 3 7 ଯା 21। ଏଇଟା ହେଉଛି ଉତ୍ତର। ବୁଝିହେଲା? ଏଇଟା ଥିଲା ଫର୍ଷ୍ଟ ବିଟ୍। ପିଲାମାନେ, ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ପ୍ରଶ୍ନ ଅଛି 4x plus 5 whole into 4x plus 1 ଅଛି। ଏଠି ତୁମେ ଦେଖିପାରୁଥିବ ଆମେ ଏଠି ବି 4x ପାଉଛୁ, ଏଠି ବି 4x ପାଉଛୁ। ତେଣୁକରି ଯାହା ସମାନ ଅଛି ଦୁଇଟି ଜାଗାରେ, ଦୁଇଟି ବୀଜଗାଣିତିକ ରାଶିରେ, ସେଇଟାକୁ ଆମେ x ବୋଲି କନସିଡର କରିବା। ତ ଏଇଟା x ହେଇଗଲା ଏବଂ ଏଇଟାକୁ ଆମେ କ'ଣ ବୋଲି କନସିଡର କରିବା? A, ଏବଂ ଏଇଟାକୁ b। ବୁଝିହେଲା? ତ x plus a whole into x plus b ହେଇଗଲା। ତାପରେ ଆମେ ଏବେ ଅଭେଦ ପ୍ରୟୋଗ କରିବା ଏଠି। ତ ଏଇଟା ହେଇଯିବ x ର square plus a plus b 5 plus 1 into x plus a b 5 into 1। ତାପରେ 4x ର ହୋଲ୍ ସ୍କୋୟାର ଆମେ ଜାଣିଛୁ 16x square ହେବ। ଏଇଟା କେତେ ହେଇଯିବ? 5 plus 1 6, 6 into 4x, 6 into 4x 24x ହେଇଯିବ।
ତାପରେ 5 ଇଣ୍ଟୁ 1 କେତେ ହେଇଯିବ? 5 ହେଇଯିବ। ଏଇଟା ହେଉଛି ଆନ୍ସର୍। ପିଲେ, ଥାର୍ଡ ନମ୍ବରରେ ପ୍ରଶ୍ନ ଅଛି 4x minus 5 whole into 4x minus 1। ଏଇଟା ହେଉଛି ପ୍ରଶ୍ନ। ଏବଂ ଗୋଟିଏ ଜିନିଷ ଏଠି ଦେଖ ପିଲେ, ଆମେ ଅଭେଦରେ କ'ଣ ପାଉଛୁ? ଆମେ ପ୍ଲସ୍ ପାଉଛୁ, ଦେଖିପାରୁଥିବ। କିନ୍ତୁ ପ୍ରଶ୍ନରେ ଏଠି ଆମେ କ'ଣ ପାଉଛୁ? ଏଠି ଆମେ ମାଇନସ୍ ପାଉଛୁ। ବୁଝିହେଲା? ତ ପିଲାମାନେ, ଏଠି କନଫ୍ୟୁଜନ୍ ହେବାର ବହୁତ ଚାନ୍ସ ଥାଏ ଏବଂ ସେମାନେ ମିଷ୍ଟେକ୍ କରି ପକାନ୍ତି ଏଠି। ତ ତେଣୁକରି ଆମେ ଏଠି ସତର୍କ ହେବାକୁ ପଡ଼ିବ। ଆମେ ଯେମିତି ପ୍ଲସ୍ ଏବଂ ମାଇନସ୍ରେ କନଫ୍ୟୁଜନ୍ ହେବା ନାହିଁ, ସେଥିପାଇଁ ଆଉ ଥରେ ମୁଁ ଏଠି ଠିକ୍ ହିସାବରେ ତୁମମାନଙ୍କୁ ଅଭେଦ ବୁଝେଇ ଦେଉଛି। ଆମେ ଯଦି ଅଭେଦ ଦେଖିବା ପିଲେ, x plus a whole into x plus b equal to x square plus a plus b whole into x plus a b ଅଛି। ବୁଝିହେଲା ପିଲେ? ଏଇଟା ଥିଲା ଅଭେଦ। ଏବଂ ତୁମେ ଗୋଟିଏ ଜିନିଷ ଏଠି ଦେଖ, ଏଠି ଆମେ ପ୍ଲସ୍ ଏ ପାଉଛୁ, ଏଠି ପ୍ଲସ୍ ବି ପାଉଛୁ, କିନ୍ତୁ ବେଳେ ବେଳେ ପ୍ରଶ୍ନରେ କ'ଣ କରୁଛି ପିଲାମାନେ, ଏଇ ଏ ଜାଗାରେ ମାଇନସ୍ ଦେଇଦେଉଛି, ଏ ଜାଗାରେ ମାଇନସ୍ ଏ ଦେଇଦେଉଛି, ବି ଜାଗାରେ ମାଇନସ୍ ବି ଦେଇଦେଉଛି। ତ ସେତେବେଳେ ଆମେ କନଫ୍ୟୁଜନ୍ ହେବାର ଚାନ୍ସ ରହୁଛି। ତେଣୁକରି ଆମେ ଯଦି ଅଭେଦ ଏଠୁ ଆମେ ଯଦି ତିଆରି କରିପାରିବା, ତାହେଲେ କ'ଣ କ'ଣ ହେଇପାରିବ? ଗୋଟେ ହେଇପାରିବ x minus a x plus b, ଏମିତି ଗୋଟେ ହେଇପାରିବ। ନଚେତ୍ ଆଉ କ'ଣ ହେଇପାରିବ? ଏକ୍ସ ପ୍ଲସ୍ ଏ ଆଉ ବି କୁ ମାଇନସ୍ କରିଦେଇପାରିବ, ଏମିତି ହେଇପାରିବ। ନଚେତ୍ ଦୁଇଟାକୁ ମାଇନସ୍ କରିଦେବ, x minus a into x minus b, ଏମିତି କରିପାରିବ। ତ ଏମିତି ଚାରି ଟାଇପ୍ର ପ୍ରଥମକୁ ଯଦି ଆମେ ଇନକ୍ଲୁଡ଼ କରିବା, ଏମିତି ଆମେ ଆଉ ତିନୋଟି ଟାଇପ୍ର ଆମେ ଅଭେଦ ତିଆରି କରିପାରିବା। ଏବଂ ଏହା କେମିତି ହେବ ସେଇଟା ଆମେ ବି ଜାଣିବା। ଦେଖ ପିଲାମାନେ, ଏଠି ଯେତେବେଳେ ଏ ଏବଂ ବି ପ୍ଲସ୍ରେ ରହୁଛି, ଧନାତ୍ମକ ରହୁଛି, ସେତେବେଳେ ଆମେ ପ୍ଲସ୍ ପାଉଛୁ। ଏଠି ବି ଯଦି ଏ ମାଇନସ୍ ହେଇଯିବ, ସେଇ ପରିସ୍ଥିତିରେ ଆମର କ'ଣ ହେବ ଏଠି ଦେଖିବା। ସେଇ ପରିସ୍ଥିତିରେ ଏକ୍ସ ସ୍କୋୟାର ଜାଗାରେ ତ ଏକ୍ସ ସ୍କୋୟାର ରହିବ। ତାପରେ ଏଠି ଗୋଟେ ଜିନିଷ ଦେଖ, ପ୍ଲସ୍ ଅଛି, ପ୍ଲସ୍ ରହିବ। ତାପରେ ଏ ଏଠି କ'ଣ? ଏ ଏଠି ନେଗେଟିଭ୍, ତ ଏ ଜାଗାରେ ମୁଁ କ'ଣ ଲେଖିବି? ମାଇନସ୍ ଏ ଲେଖିବି। ମାଇନସ୍ ଏ ପ୍ଲସ୍ ବି, ତାପରେ ଏକ୍ସ, ତାପରେ a into b। A into b ତୁମେ ଦେଖିପାରୁଥିବ, ଏ ଇଣ୍ଟୁ ବି ଯେତେବେଳେ ଆମେ କରିବା, ଏ ତ ନେଗେଟିଭ୍ ଅଛି, ମାଇନସ୍ ଅଛି, ଆଉ ବି ତ ପ୍ଲସ୍ରେ ଅଛି। ତ ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ଆଉ ଏ ଇଣ୍ଟୁ ବି କ'ଣ ହେଇଯିବ? ଏ ବି ହେଇଯିବ। ବୁଝିହେଲା? ଏବଂ ଯେତେବେଳେ ପ୍ଲସ୍ ଇଣ୍ଟୁ ମାଇନସ୍ ଆମେ ଗୁଣିଦେବା, ପ୍ଲସ୍ ଇଣ୍ଟୁ ମାଇନସ୍ ଯେତେବେଳେ ଗୁଣିଦେବା, ତ ଏଇଟା କ'ଣ ହେଇଯିବ? ଆମେ ବନ୍ଧନୀ ଖୋଲିଦେଲେ ଏଇ ଜାଗାରେ ତ ଆମେ ମାଇନସ୍ ପାଇଯିବା। ତ ତେଣୁକରି ମୁଁ ଏଠି ଇରେଜ୍ କରି ଲେଖିଦେଉଛି। ଏଇ ଜାଗାରେ ଯେତେବେଳେ ଗୁଣି ହେଇଯିବେ, ସେତେବେଳେ ଆମେ କ'ଣ ପାଇବା? ଏଠି ଆମେ ମାଇନସ୍ ପାଇବା। ବୁଝିହେଲା? ତ ଏଇଟା କ'ଣ ହେଇଯିବ? X square plus minus a plus b whole into x minus a b। ତ ଯଦି ପିଲାମାନେ ତୁମେ ଲେଖିବା ପାଇଁ ଚାହୁଁଛ ବି ମାଇନସ୍ ଏ, ତେବେ ବି ତୁମେ ଲେଖିପାରିବ, ଏଠି କିଛି ଅସୁବିଧା ନାହିଁ। ବୁଝିହେଲା? ତାପରେ ଏଇଟା ଦେଖ ପିଲେ, ଏଠି କ'ଣ ଅଛି? ବି ମାଇନସ୍ ଅଛି। ତ ଏଇଟା କେମିତି ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ ଏ କୁ ତ ମାଇନସ୍ କରିବି ନାହିଁ, ବି ଏଠି ମାଇନସ୍ ହେବ, ଏ ମାଇନସ୍ ବି ହେଇଯିବ ହୋଲ୍ ଇଣ୍ଟୁ ଏକ୍ସ। ତାପରେ plus a into minus b ଯେତେବେଳେ ଗୁଣନ ହେଇଯିବ, ଏଇଟା ପ୍ଲସ୍ ଏ ବି ନ ହେଇକି ମାଇନସ୍ ଏ ବି ହେବ। ବୁଝିହେଲା? ଯଦି ବି ମାଇନସ୍ ଅଛି ବେଲେ। ଏବଂ ଦୁଇଟା ଏ ବି ମାଇନସ୍ ଅଛି, ବି ବି ମାଇନସ୍ ଅଛି, ସେଇ ପରିସ୍ଥିତିରେ କ'ଣ ହେବ? ସେଇ ପରିସ୍ଥିତିରେ ଦେଖ କ'ଣ ହେବ। ଏଠି ଏକ୍ସ ସ୍କୋୟାର ପ୍ଲସ୍ ଏ ଜାଗାରେ ବି ମାଇନସ୍ରେ ଲେଖିବି, ବି ଜାଗାରେ ବି ମୁଁ କ'ଣ କରିବି? ମାଇନସ୍ରେ ଲେଖିବି। ଏମିତି ହେଇଯିବ minus a minus b whole into x। ଏବଂ ଆଉ ଗୋଟେ ଜିନିଷ ଦେଖ ପିଲେ, ଏ ଆଉ ବି ଗୁଣି ହେବେ। ଏଠି ଏ ବି ମାଇନସ୍ରେ ଅଛି, ବି ବି ମାଇନସ୍ରେ ଅଛି, ତ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ଏଠି ପ୍ଲସ୍ ହେଇଯିବ ଆଉ ଏ ବି ହେବ। ବୁଝିହେଲା? ଏବଂ ଆଉ ଟିକେ ସିମ୍ପ୍ଲିଫାଏ ଏହାକୁ କରିବି ବୋଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର, ଏଠି ଦେଖ, ଏ ରେ ବି ମାଇନସ୍ ଅଛି, ବି ରେ ବି ମାଇନସ୍ ଅଛି, ତ ମାଇନସ୍ ମୁଁ ଯଦି ବାହାରକୁ କମନ୍ ନେଇଯିବି, ତ ଏ ବନ୍ଧନୀ ଭିତରେ ଏ ପ୍ଲସ୍ ବି ହେଇଯିବ। ବୁଝିହେଲା? ତମେ ମାଇନସ୍ ସହିତ ଗୁଣିକି ଦେଖ ପିଲେ, ଯେତେବେଳେ ବନ୍ଧନୀ ଖୋଲିଦେବ, ସେତେବେଳେ ତ ମାଇନସ୍ ଏ ମାଇନସ୍ ବି ହେଇଯିବ କି ନାହିଁ? ଏବଂ ମାଇନସ୍କୁ ମୁଁ ଯଦି କମନ୍ ନେଇଯିବି ଏ ମାଇନସ୍କୁ, ସେତେବେଳେ ବନ୍ଧନୀରେ ଆମେ କ'ଣ ପାଇଯିବା? ଏ ପ୍ଲସ୍ ବି ପାଇଯିବା। ବୁଝିହେଲା? ଆମେ ମାଇନସ୍ ଏ ମାଇନସ୍ ବି କୁ ଆମେ ମାଇନସ୍କୁ କମନ୍ ନେଇ ଏ ପ୍ଲସ୍ ବି ଲେଖିପାରିବା। ଦେଖ ପିଲେ, ଯେତେବେଳେ ବନ୍ଧନୀ ଖୋଲିବ, ମାଇନସ୍ ଏ ମାଇନସ୍ ଏ ହେଇଯିବ ଏଇଟା, ଆଉ ମାଇନସ୍ ବି ତ ହେଇଯିବ କି ନାହିଁ? ତ ମାଇନସ୍ ଏ ମାଇନସ୍ ବି କୁ ଆମେ minus whole into a plus b ଆମେ ଲେଖିପାରିବା। ବୁଝିହେଲା? ଏଟାକୁ ଇରେଜ୍ କରିଦେଉଛି ମୁଁ, କାହିଁକି ଆମକୁ ଏଠି କରିବାର ଅଛି। ତ ବୁଝିହେଲା? ଏଇଟା ଦେଖ, ତାପରେ ତ x square minus a plus b whole into x ହେଇଯିବ, ତାପରେ ପ୍ଲସ୍ ଏ ବି ହେଇଯିବ। ତ ଏମିତି ଆମେ ଚାରୋଟି ପ୍ରକାରରେ ଅଭେଦ କରିପାରିବା। ତ ଯେଉଁ ଫର୍ମରେ ବି କୋଶ୍ଚିନ୍ ଆସିଲେ ଆମକୁ କିଛି ଅସୁବିଧା ନାହିଁ ପିଲେ, ଆମକୁ କିଛି ଅସୁବିଧା ନାହିଁ। ଆମେ ଏହି ଅଭେଦକୁ ମାନିକି ହିଁ ଚାଲିବା। ବୁଝିହେଲା? ଏ ମାଇନସ୍ ହେଲେ ଆମେ କେମିତି କରିବା, ବି ମାଇନସ୍ ହେଲେ ଆମେ କେମିତି କରିବା ଏବଂ ଏ ଏବଂ ବି ମାଇନସ୍ ହେଲେ ଆମେ କେମିତି କରିବା, ତମେ ଏଠି ଜାଣିଗଲ। ବୁଝିହେଲା? ତ ଏଠି ଦେଖ, ଆମେ କେଉଁ ଫର୍ମରେ ନେବା? ଏଇ ଫର୍ମରେ, 4 ନମ୍ବର ଫର୍ମରେ ଅଛି ଏଇଟା। ତ ଏଇଟା କ'ଣ ହେଇଯିବ? ଏଠି ଏକ୍ସ ଫାଷ୍ଟ ଚିହ୍ନି ଦିଅ। ଏକ୍ସ କ'ଣ? ଏଇଟା ହେଲା ଏକ୍ସ, ବୁଝିହେଲା? ଏଇଟା ହେଲା ଏ, ଏଇଟା ହେଲା ବି। ଚିହ୍ନିଗଲ? ଚିହ୍ନିଗଲା ପରେ ତାପରେ କରିବା ଏକ୍ସ ସ୍କୋୟାର ମାଇନସ୍, ଏଇଟା ହେଇଯିବ ଏକ୍ସ ସ୍କୋୟାର ବୋଲେ 4x ର square minus a plus b ହେଇଯିବ, 5 ପ୍ଲସ୍ 1 ଏମିତି ହେଇଯିବ। ଏକ୍ସ କେତେ ଅଛି? 4x ଅଛି। ତାପରେ plus a b, a into b, 5 into 1 ଏମିତି ହେଇଯିବ। ବୁଝିହେଲା? ତ ଏଇଟା କେତେ ହେଇଯିବ? 16x square ହେଇଯିବ ଏଇଟା, ମାଇନସ୍ 5 ପ୍ଲସ୍ 1 କେତେ ହୁଏ? 5 ପ୍ଲସ୍ 1 6 ହୁଏ। 6 ଇଣ୍ଟୁ 4 କେତେ ହେଇଯିବ? 24x ହେଇଯିବ, ପ୍ଲସ୍ 5 ହେଇଯିବ। ଏଇଟା ହେଲା ଆନ୍ସର୍। ବୁଝିହେଲା? ମାଇନସ୍ ଥିଲା, ମାଇନସ୍ ଲେଖିଲି। 5 ପ୍ଲସ୍ 1 6 ହେଲା, 6 4 ଯା 24 ହେଲା, 24 into x plus 5 ହେଇଗଲା। ଏଇଟା ହେଇଯିବ ଉତ୍ତର। ବୁଝିହେଲା? ତାପରେ ଯିବା ଆଇଭି। ଆଇଭି ନମ୍ବରକୁ ଦେଖ ପିଲେ, ଆଇଭି ନମ୍ବରରେ ତୁମେ କ'ଣ ପାଉଛ? ଏଠି ପ୍ଲସ୍ ପାଉଛ, ଏଠି ମାଇନସ୍ ପାଉଛ। ତୁମେ କେଉଁ ଫର୍ମରେ ପାଉଛ? ଆମେ ଏଇ 3 ନମ୍ବର ଫର୍ମରେ ଆମେ ପାଉଛୁ। ତ ଏଇଟା କ'ଣ ହେଇଯିବ? ଏମିତି ହେଇଯିବ, x square plus a minus b whole into x minus a b ହେଇଯିବ। ତ ଚାଲ ଆମେ କରିବା ଫୋର୍ଥ ବିଟ୍କୁ କରିବା। ଫୋର୍ଥ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ 4x plus 5, ତାପରେ ଆମେ ପାଉଛୁ 4x minus 1 ପାଉଛୁ। ବୁଝିଲା? ଏଠି ଫାଷ୍ଟରେ ତୁମେ ଦେଖିଦିଅ, ଏଇଟା ହେଉଛି ଏକ୍ସ ଏବଂ ଏଇଟା ହେଉଛି ଏ, ଏଇଟା ହେଉଛି ବି। ବୁଝିହେଲା? ତାପରେ ଆମେ କ'ଣ କରିବା? ଆମେ ଏକ୍ସ ସ୍କୋୟାର ମାନେ 4x ର ସ୍କୋୟାର, ତାପରେ ଆମେ କେଉଁ ଚିହ୍ନ ଦେବା? ଆମେ ଚିହ୍ନ ଦେବା ପ୍ଲସ୍ ଚିହ୍ନ ଦେବା। ତାପରେ ଏ ପ୍ଲସ୍ ବି ଲେଖା ହେବ। ଏ ଜାଗାରେ ମୁଁ 5 ଲେଖିଲି, ବି ଜାଗାରେ କେତେ ଅଛି? ମାଇନସ୍ 1 ଅଛି, ତ ମାଇନସ୍ 1 ଲେଖିଲି। ବୁଝିହେଲା? A minus b whole into x ଅଛି, ଏକ୍ସ ଜାଗାରେ ମୁଁ 4x ଲେଖିଲି, ତାପରେ ପ୍ଲସ୍ ଏ ବି ଅଛି। ଏ ଇଣ୍ଟୁ ବି କଲେ କେତେ ହେବ ପିଲେ? 5 ଇଣ୍ଟୁ ମାଇନସ୍ 1 ମାଇନସ୍ 5 ହେଇଯିବ ଏଇଟା। ବୁଝିହେଲା? ତ ଡାଇରେକ୍ଟ କରିଦେଉଛି ପିଲେ, ମାଇନସ୍ 5 ଇଣ୍ଟୁ 1 କେତେ ହେଇଯିବ? ମାଇନସ୍ 5 ହେଇଯିବ। ତ 4x ର ହୋଲ୍ ସ୍କୋୟାର ଯେତେବେଳେ କରିବା ଆମେ 16x square ପାଇବା। ଏବଂ ଏଇଠି ଦେଖ, ପ୍ଲସ୍ 5ରୁ 1 ଗଲେ କେତେ ପିଲେ? 4। 4 ଇଣ୍ଟୁ 4 କେତେ ହେଇଯିବ? 16x। ବୁଝିହେଲା? ଏକ୍ସ ଥିଲା, ଏକ୍ସ ଲେଖିଦେଲି, ତାପରେ ମାଇନସ୍ 5। ଏଇଟା ହେଉଛି ପିଲେ ଆନ୍ସର୍। କ୍ଲିୟର? ଏଇଟା ଥିଲା ଆଇଭି। ତାପରେ ଯିବା ଆମେ ଭି ନମ୍ବରକୁ। ଭି ନମ୍ବରରେ ଆମର ପ୍ରଶ୍ନ ଅଛି 2a square ଅଛି ନା ପିଲେ? ହଁ, 2a square ଅଛି ପ୍ଲସ୍ 9, ତାପରେ 2a square plus 5। ଏଇଟା ତ ବହୁତ ସରଳ ପ୍ରଶ୍ନ ପିଲେ, କାହିଁକି ଏ ବି ଆମେ ପ୍ଲସ୍ରେ ପାଉଛୁ, ବି ବି ଆମେ ପ୍ଲସ୍ରେ ପାଉଛୁ। ତ ଏଇଟା କ'ଣ ହେଇଯିବ? ଏକ୍ସ ସ୍କୋୟାର, ଏକ୍ସ ଜାଗାରେ ପ୍ରଥମେ କ'ଣ ଅଛି ଚିହ୍ନିଦେବା। ଏକ୍ସ ଜାଗାରେ ଆମେ 2a square ପାଉଛୁ, ଆଉ ଏ ଜାଗାରେ ଆମେ ପ୍ଲସ୍ 9 ପାଉଛୁ, ବି ଜାଗାରେ ଆମେ ପ୍ଲସ୍ 5 ପାଉଛୁ। ତ ଏଇଟା ଏକ୍ସ ସ୍କୋୟାର ମାନେ 2a ସ୍କୋୟାରର, ଅଲଗା ପେନ୍ରେ ଲେଖିଦେଉଛି, 2a ସ୍କୋୟାରର ସ୍କୋୟାର ଏକ୍ସ ସ୍କୋୟାର ହେଇଗଲା। ତାପରେ ପ୍ଲସ୍ ଏ ପ୍ଲସ୍ ବି ଅଛି, ଏ ଜାଗାରେ ମୁଁ 9 ଲେଖିଲି, ବି ଜାଗାରେ ମୁଁ 5 ଲେଖିଲି, ଇଣ୍ଟୁ ଏକ୍ସ, ଏକ୍ସ ଜାଗାରେ କ'ଣ ହେବ? 2a square ହେବ। ବୁଝିହେଲା? ତାପରେ plus a b 9 into 5। ବୁଝିହେଲା? ତମେ ଏଇଟାକୁ ଦେଖ ପିଲେ, କିଛି କନଫ୍ୟୁଜନ୍ ହେବାର ନାହିଁ। ଅଭେଦ ଯାହା ଅଛି, ପ୍ରଥମେ ଅଭେଦକୁ ତମେ ମନେ ରଖ, ବାରମ୍ବାର ଲେଖିକି ତାକୁ ପୁରା ମନେ ରହିଯିବାର ଅଛି ପିଲେ। ଯେତେବେଳେ ଅଭେଦ ଗୁଡ଼ିକ ମନେ ରହିଯିବ ପିଲେ, ତମମାନଙ୍କୁ ଏଇ ନମ୍ବର ଗୁଡ଼ିକ କରିବା ପାଇଁ ବହୁତ ସହଜ ହେବ। ଅଭେଦ ଗୁଡ଼ିକୁ ମନେ ରଖିଲା ପରେ ପିଲାମାନେ ତମେ କ'ଣ କରିବ? କେଉଁ ଜାଗାରେ କ'ଣ ଅଛି ସେଇଟା ଜାଣିବାକୁ ପଡ଼ିବ। ତାପରେ ସେଇଟା ଜାଣିଯିବ ବେଲେ ତମମାନଙ୍କୁ ବହୁତ ସହଜ ହେବ କରିବା ପାଇଁ। ବୁଝିହେଲା? ତାପରେ କ'ଣ ହେବ? ଏଇଟା ଦେଖ, 2a ସ୍କୋୟାରର ସ୍କୋୟାର, ଆମେ 2a ସ୍କୋୟାରର ସ୍କୋୟାର କରିବା। ତ ପ୍ରଥମେ ନମ୍ବରର ସ୍କୋୟାର କରିଦେବା। ନମ୍ବରର ସ୍କୋୟାର କେତେ? 4 ହେଇଯିବ। ରେଡ୍ ପେନ୍ରେ ଦେଖାଯାଉନି ବୋଲି କହୁଛ, ହ୍ୱାଇଟ୍ ପେନ୍ରେ କରିଦେବା। 2ର ସ୍କୋୟାର 4 ହେଇଗଲା। ଏ ସ୍କୋୟାରର ସ୍କୋୟାର କେତେ ହେଇଯିବ? A to the power 4 ହେଇଯିବ। ଯେତେବେଳେ ପାୱାରର ପାୱାର ଥାଏ ପିଲେ, ସେତେବେଳେ ଆମେ ପାୱାର ଗୁଡ଼ିକୁ ଗୁଣି ଦେଉ। 2 2 ଯା 4 ହେଇଗଲା ଏଇଟା। ବୁଝିହେଲା? ତାପରେ ପ୍ଲସ୍ ଚିହ୍ନ ଦେଲେ, 9 5 କେତେ ହେଇଯିବ? 14। 14 2 ଯା କେତେ ହେଇଯିବ? 28 a square plus 9 5 ଯା କେତେ ହେଇଗଲା? 45 ହେଇଗଲା। ଏଇଟା ହେଉଛି ଆନ୍ସର୍। କ୍ଲିୟର? ଭି ପରେ ତାପରେ ଆମେ ଯିବା ଭିଆଇ ନମ୍ବରକୁ। ଭିଆଇ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ x y z minus 4, Whole into x y z minus 2। ବୁଝିହେଲା? ଏଇଟା ତମେ ଦେଖ, ଆମେ ଏଇଟାକୁ x ବୋଲି ଭାବିବା, ଏଇଟାକୁ x ବୋଲି ଭାବିବା, ଆଉ ଏ ଜାଗାରେ ଆମେ କ'ଣ ପାଉଛୁ? -4 ପାଉଛୁ। ବି ଜାଗାରେ ଆମେ କ'ଣ ପାଉଛୁ? -2 ପାଉଛୁ। ଏଠି ତମେ ଦେଖ ପିଲେ, ଏ ବି ମାଇନସ୍ରେ ଅଛି, ବି ବି ମାଇନସ୍ରେ ଅଛି। ଆମେ କେମିତି କରିବା? ପ୍ରଥମେ x ର ସ୍କୋୟାର ମାନେ x y z ର ସ୍କୋୟାର, ତାପରେ ପ୍ଲସ୍, ତାପରେ ଆମେ କ'ଣ କରିବା? ପ୍ଲସ୍ ଯେହେତୁ ଆମେ ଲେଖିଦେଇଛି ପ୍ଲସ୍, କିନ୍ତୁ ଯଦି ତୁମେ ଡାଇରେକ୍ଟ କରୁଛ, ଫର୍ମୁଲା ଜାଣି ଯାଇଛ, ଡାଇରେକ୍ଟ କରୁଛ ବୋଲେ ତୁମେ ମାଇନସ୍ ବି ଲେଖିପାରିବ ପିଲେ, କିଛି ଅସୁବିଧା ନାହିଁ। ଯଦି ଜାଣିନାହ, ତମେ ଖାଲି ଏହି ଅଭେଦକୁ ଘୋଷିଛ, ଆଉ କିଛି ଘୋଷିବା ପାଇଁ ଚାହୁଁନ, ଖାଲି ଏଇ ଅଭେଦକୁ ଘୋଷିଛ ଆଉ କିଛି ଘୋଷିବା ପାଇଁ ଚାହୁଁନ, ତାହେଲେ ତୁମେ ଏମିତି କରିପାରିବ, ପ୍ଲସ୍ ହିସାବରେ କରିପାରିବ। x ର ସ୍କୋୟାର, ତାପରେ ପ୍ଲସ୍, ତାପରେ ଏ ଭିତରେ ଏ ଆଉ ବି ଲେଖା ହୁଏ। ଏ ତ ମାଇନସ୍ରେ ଅଛି, ତ ମୁଁ ଏ କେତେ ଲେଖିଦେଲି? ଏ -4 ଲେଖିଦେଲି। ବି କେତେ ଅଛି? ବି ବି ମାଇନସ୍ରେ ଅଛି, ତ -2 ହେଇଗଲା। ତାପରେ x, x କେତେ ଅଛି? X Y Z, ବୁଝିହେଲା? ତାପରେ ପ୍ଲସ୍ ଏ ବି ହୁଏ, ବୁଝିହେଲା? ପ୍ଲସ୍ ଏ ବି ହୁଏ। ଏ ଜାଗାରେ ମୁଁ କେତେ ପାଉଛି? -4 ପାଉଛି, ଆଉ ବି ଜାଗାରେ ମୁଁ ପାଉଛି -2 ପାଉଛି। ଏମିତି ବି ଲେଖିପାରିବି। ଏଟାକୁ ମୁଁ ଅଭେଦ ଯେଉଁ ପଢ଼ିଥିଲୁ ସେଇ ଅଭେଦ ହିସାବରେ ଲେଖୁଛି। ତୁମେ ଯଦି ଡାଇରେକ୍ଟ ଜାଣି ଯାଇଛ, ତୁମେ ଏମିତି ବି ଲେଖିପାରିବ, x y z ର ହୋଲ୍ ସ୍କୋୟାର ଆଉ -4 plus 2 into x, x ଜାଗାରେ x y z ଅଛି, ତାପରେ 4 2 ଜା 8 ବା 4 ଇଣ୍ଟୁ 2 ବି ଡାଇରେକ୍ଟ ଲେଖିପାରିବ। ଏମିତି ବି ଡାଇରେକ୍ଟ ଲେଖିପାରିବ ତୁମେ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ମୁଁ ଏଇ ଅଭେଦ ହିସାବରେ ଲେଖିବା ପାଇଁ ଚେଷ୍ଟା କରୁଛି, ମୁଁ ଏମିତି ଲେଖିବି, ବୁଝିହେଲା? ତାପରେ ଏଇଟା ଦେଖ ପିଲେ, x y z ର ହୋଲ୍ ସ୍କୋୟାର କ'ଣ ହେବ? ଏକ୍ସ ସ୍କୋୟାର ବି ହେବ, ୱାଇ ସ୍କୋୟାର ବି ହେବ, ଜେଡ୍ ସ୍କୋୟାର ବି ହେବ। ତାପରେ -4 ମାଇନସ୍ 2 କ'ଣ ହେଇଯିବ? -6xyz ହେଇଯିବ, ବୁଝିହେଲା? ତାପରେ plus minus into minus plus ହେଇଗଲା, 4 2 ଯା 8 ହେଇଗଲା, ବୁଝିହେଲା? ଆଉ ଟିକେ ସିମ୍ପ୍ଲିଫାଇ ଯଦି କରିଦେବି, ଏଇଟା ହେଇଯିବ x square y square z square plus into minus minus 6xyz plus 8, ବୁଝିହେଲା? ଏଇଟାକୁ ବି ଯଦି କରିବ, ସମାନ ଆନ୍ସର୍ ହିଁ ଆମେ ପାଇବା। ତ ତୁମକୁ ଯେମିତି ଭଲ ଲାଗୁଛି ପିଲେ, ଯେଉଁଟା ଇଜି ଭଳିଆ ଲାଗୁଛି, ସେଇ ପ୍ରୋସେସ୍ କର ପିଲେ, କିଛି ଅସୁବିଧା ନାହିଁ, ବୁଝିହେଲା?